ନମସ୍କାର, ଆପଣ ଦେଖୁଛନ୍ତି ଚୁଟକିରେ ବଡ଼ ଖବର। ପ୍ରଥମେ ହେଡଲାଇନ୍ସ। ସୀମାନ୍ତ ଗାଁରେ ବୁଲୁଛନ୍ତି ସନ୍ଦିଗ୍ଧ, ମାଓବାଦୀ ସନ୍ଦେହ। ସୁନ୍ଦରଗଡ଼ ଦେଓଭୁବନପୁର ପଞ୍ଚାୟତର ଗାଁଗୁଡ଼ିକରେ ସନ୍ଦିଗ୍ଧ ଯୁବକଙ୍କୁ ଦେଖି ଲୋକେ ଭୟଭୀତ। ଦେହରେ କୋବ୍ରା ପୋଷାକ ସହିତ ବ୍ୟାଗ୍ କାନ୍ଧେଇଥିବାରୁ ମାଓବାଦୀ ହୋଇଥିବା ଚର୍ଚ୍ଚା। ପଇଁତରା ମାରୁଛି ଡିଭିଏଫ୍, ପୋଲିସ କରୁଛି ତନାଘନା। ଯାଜପୁର ପ୍ରସ୍ତାବିତ ମଦ ଦୋକାନକୁ ବିରୋଧ, ଜିଲ୍ଲାପାଳ ଅଫିସ ଘେରିଲେ ଶତାଧିକ ମହିଳା। ଆଙ୍କୁଲା ମୌଜାରେ ପ୍ରସ୍ତାବିତ ମଦ ଦୋକାନକୁ ମହିଳାଙ୍କ ପ୍ରତିବାଦ। ବରଗଡ଼ରେ ମାତିଛନ୍ତି ମାଟି ମାଫିଆ। ଦିନରାତି ବେଧଡ଼କ ହେଉଛି ମାଟି ଓ ମୋରମ ଲୁଟ୍। ଜମି ମାଲିକଙ୍କ ଅଜାଣତରେ ବୋହି ନେଲେଣି ଟ୍ରିପ୍ ଟ୍ରିପ୍ ମାଟି। ପ୍ରଭାବିତ ହେଉଛି ଜୈବ ବିବିଧତା। ବରଗଡ଼ ତହସିଲର କଟାପଲ୍ଲୀ ପଞ୍ଚାୟତ ସମେତ 6ରୁ ଅଧିକ ଅଞ୍ଚଳରେ ଚାଲିଛି ବେଆଇନ କାରବାର। ଖୋର୍ଦ୍ଧା ବଲାଙ୍ଗୀର 57 ନମ୍ବର ଜାତୀୟ ରାଜପଥ ଡିଗିସିରାଠାରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଗଛକୁ ପିଟିଲା କାର୍। ଘଟଣାସ୍ଥଳରେ ଜଣେ ମୃତ, ଦୁଇ ଆହତ। ଆହତଙ୍କୁ ପୁରୁଣା କଟକ ମେଡିକାଲରେ ଭର୍ତ୍ତି। କାମ ସାରି ଫେରୁଥିବା ବେଳେ ଗାଡ଼ି ଭାରସାମ୍ୟ ହରାଇ ଅଘଟଣ ଘଟିଥିବା ସୂଚନା। ପାଇ ପାଇଁ ଖୋଳିଦେଲେ, ଅଧା ଛାଡ଼ି ଚାଲିଗଲେ। ଖାଲଖମା ଭର୍ତ୍ତି ରାସ୍ତାରେ ଜୀବନକୁ ବାଜି ଲଗାଇ ଯିବା ଆସିବା କରୁଛନ୍ତି ଲୋକେ। 4 ବର୍ଷ ହେଲା ଭୋଗୁଛନ୍ତି ସମସ୍ୟା, ହୋଇପାରୁନାହିଁ ମରାମତି। ଗଞ୍ଜାମ ଜିଲ୍ଲା ଖଲିକୋଟ ବ୍ଲକ କରାଇସି ଛକରୁ ଆଇତପୁରକୁ ସଂଯୋଗ କରୁଥିବା ରାସ୍ତାର ବିକଳ ଚିତ୍ର। 5ଟି ପଞ୍ଚାୟତର ଲୋକେ ହୀନସ୍ତା। ସୀମାନ୍ତ ଗାଁରେ ବୁଲୁଛନ୍ତି ସନ୍ଦିଗ୍ଧ, ମାଓବାଦୀ ସନ୍ଦେହ କରାଯାଉଛି। ପୋଲିସ କରୁଛି ତନାଘନା। ସୁନ୍ଦରଗଡ଼ ଜିଲ୍ଲା କିଞ୍ଜିରିକେଲା ଥାନା ଦେଓଭୁବନପୁର ପଞ୍ଚାୟତ ଜଙ୍ଗଲ ସୀମାନ୍ତ ଗାଁଗୁଡ଼ିକରେ କିଛି ସନ୍ଦିଗ୍ଧ ଯୁବକଙ୍କୁ ଲୋକ ଦେଖିଥିବା କୁହାଯାଉଛି। ସେମାନେ ମାଓବାଦୀ ହୋଇପାରନ୍ତି ବୋଲି ଗାଁ ଲୋକଙ୍କ ସନ୍ଦେହ ବଢ଼ିଛି। ଛତିଶଗଡ଼, ଝାଡ଼ଖଣ୍ଡ ଜଙ୍ଗଲରେ ମାଓଦମନ ଅଭିଯାନ ଜୋରଦାର ହୋଇଥିବା ବେଳେ ଅନେକ ମାଓବାଦୀ ଆତ୍ମସମର୍ପଣ କରିଥିବା ବେଳେ ଆଉ କିଛି ମାଓବାଦୀ ଲୁଚି ଏ ଅଞ୍ଚଳକୁ ପଳାଇ ଆସିଥାଇପାରନ୍ତି ବୋଲି ଚର୍ଚ୍ଚା ହେଉଛି। ସୂଚନା ପାଇ କିଞ୍ଜିରିକେଲା ପୋଲିସ ଗାଁକୁ ଯାଇ ଲୋକଙ୍କୁ ପଚରାଉଚରା କରିବା ସହିତ ତନାଘନା ଚଳାଇଛି। କିଛିଦିନ ତଳେ ବି ଦେଓଭୁବନପୁର ପଞ୍ଚାୟତ ଚିନୁଟୁଙ୍ଗୁରି କଛାରଜୋର ନିକଟରେ ଦେଖିବାକୁ ମିଳିଥିଲେ ଦୁଇ ସନ୍ଦିଗ୍ଧ ଯୁବକ। ସନ୍ଦିଗ୍ଧ ଯୁବକମାନେ କୋବ୍ରା ପୋଷାକ ପିନ୍ଧିଥିବା ବେଳେ ପିଠିରେ ବଡ଼ ବ୍ୟାଗ୍ ବୋହିଥିଲେ ବୋଲି ଯୁବକ କହିଛନ୍ତି। ବାଘଲତା ଘଞ୍ଚ ଜଙ୍ଗଲ ହୋଇଥିବାରୁ ସେମାନେ ସେଠାରେ ଲୁଚି ରହିଥିବା କୁହାଯାଉଛି। ଏ ଖବର ମିଳିବା ପରେ ବୁଧବାର ପୁରା ଅଞ୍ଚଳରେ ଟିଭିଏଫ୍ ପଇଁତରା ମାରିଥିବା ବେଳେ କିଞ୍ଜିରିକେଲା ପୋଲିସ ଗାଁକୁ ଯାଇ ତନାଘନା କରୁଛି। ଜମିବାଡ଼ି ଭାଗବଣ୍ଟାକୁ ନେଇକି ବିବାଦ, ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ ଦେଖିବାକୁ ମିଳିଛି। 4 ଗୁରୁତର। ଘଟଣା ଘଟିଛି ନୟାଗଡ଼ ଜିଲ୍ଲା ଫତେଗଡ଼ ଥାନା ଦଶମନ୍ତପୁର ଗାଁରେ। ଜମିବାଡ଼ି ବିବାଦ ସହିତ ବିଲରେ ଧାନ ବୁଣିବାକୁ କେନ୍ଦ୍ର କରି ଗଣ୍ଡଗୋଳ ହୋଇଥିଲା। ଏନେଇ ମୋଟ 4 ଜଣ ଗୁରୁତର ଆହତ ହୋଇଥିବା ବେଳେ 3 ଜଣ ଆହତ ହୋଇପଡ଼ିଛନ୍ତି। ଘଟଣା ନେଇ ଥାନାରେ ଉଭୟ ଗୋଷ୍ଠୀ ପକ୍ଷରୁ ଅଭିଯୋଗ କରାଯାଇଛି। ରାୟଗଡ଼ା ଜିଲ୍ଲା ବିଷମକଟକ ଅଞ୍ଚଳରେ ଦେଶୀ ମଦ ଜବତ କରିଛି ଅବକାରୀ ବିଭାଗ। ଡେପୁଟି ସୁପରିଟେଣ୍ଡେଣ୍ଟ ଶ୍ରୁତିକାନ୍ତ ରାଉତଙ୍କ ନେତୃତ୍ୱରେ ସ୍ଥାନୀୟ ଅବକାରୀ ଅଧିକାରୀଙ୍କ ସହିତ ଏକ ସ୍ୱତନ୍ତ୍ର ଟିମ୍ ଚଢ଼ାଉ କରି ବିପୁଳ ମଦ ଧରିଛି। ରେଡ୍ ବେଳେ ଚୋରା ମଦ କାରବାରରେ ସମ୍ପୃକ୍ତ 12 ଜଣଙ୍କୁ ଗିରଫ କରିଛି ଅବକାରୀ। ବିପିସିଏଲ୍ ରେଳଲାଇନରେ ମୃତ୍ୟୁ ପ୍ରସଙ୍ଗ ଆକୁ ନେଇକି ପ୍ରତିବାଦର କଥା ଆମେ ଦେଖିବାକୁ ପାଉଛେ। 250 ଲୋକଙ୍କ ନାମରେ ମାମଲା ରୁଜୁ ହୋଇଛି। ଧାମରା ରେଳପଥ ପିରହାଟ ସାହାପୁରଠାରେ ଟ୍ରେନ୍ ଦୁର୍ଘଟଣାରେ ଜଣଙ୍କ ମୃତ୍ୟୁ ଘଟଣାରେ ସ୍ଥାନୀୟ ଲୋକେ ଆନ୍ଦୋଳନ କରି ସିଗ୍ନାଲ ହାଉସ୍ ଭଙ୍ଗାରୁଜା କରିଥିବା ବେଳେ କ୍ଷତିପୂରଣ ଦାବିରେ ଦୀର୍ଘ ସମୟ ଧରି ରାସ୍ତାରୋକ କରିଥିଲେ। ଧାମରା ବନ୍ଦର କମ୍ପାନୀ ଏବଂ ନିଜ ପକ୍ଷରୁ ପୃଥକ ପୃଥକ ଦୁଇଟି ମାମଲା ରୁଜୁ କରିଥିବା ବେଳେ 250 ଜଣଙ୍କ ନାଁରେ ମାମଲା ରୁଜୁ ହୋଇଛି। ଯାଜପୁରରେ ପ୍ରସ୍ତାବିତ ମଦ ଦୋକାନକୁ ନେଇକି ବିରୋଧ। ଯାଜପୁର ଜିଲ୍ଲାପାଳ ଅଫିସ ଘେରିଲେ ଶତାଧିକ ମହିଳା। ଯାଜପୁର ବ୍ଲକ କାଙ୍କୁଲା ମୌଜାରେ ଜରାତି କେଶରୀ ମେଡିକାଲ କଲେଜ ହୋମିଓପାଥି ଚିକିତ୍ସାଳୟ ଥିବାରୁ ପ୍ରସ୍ତାବିତ ମଦ ଦୋକାନକୁ ବିରୋଧ କରିଛନ୍ତି ମହିଳା। ଶତାଧିକ ମହିଳା ଏନେଇ ଜିଲ୍ଲାପାଳ ଅଫିସ ସମ୍ମୁଖରେ ପହଞ୍ଚି ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ପ୍ରସ୍ତାବିତ ମଦ ଦୋକାନକୁ ତୁରନ୍ତ ବନ୍ଦ କରିବାକୁ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଅତିରିକ୍ତ ଜିଲ୍ଲାପାଳଙ୍କୁ ଦାୟୀପତ୍ର ଦେଇଥିଲେ।
ମୁଁ ଚାହୁଁଛି ମଦ କାଉଣ୍ଟରଟା ଆମର ବନ୍ଦ ହେଇଯାଉ ବୋଲି। ଆମ ପଞ୍ଚାୟତରେ ଆମେ ଚାହୁଁନା ମଦ ଦୋକାନ ଖୋଲା ହେଇକିନି ରହୁ ବୋଲି, କାହିଁକିନା ଆମର ଏଜ୍ କମ୍ ସବୁ। ଆମ ଏଜ୍ରେ ଯଦି ଆମେ ମଦ ଖାଇକି ଆମ ସ୍ୱାମୀମାନେ ଯିବେ, ଆମ ଭବିଷ୍ୟତ ଆମର କ'ଣ ହବ? ଆମ ଛୁଆ ପିଲା ଛୋଟ ଛୋଟ ଅଛନ୍ତି ସବୁ, ଆମେ କ'ଣ କରିପାରିବୁ ସାର୍? ଆପଣମାନେ କୁହନ୍ତୁ। ମଦ ଦୋକାନ ଯଦି ନ ବନ୍ଦ ହବ, ଆମ ସମିତିଙ୍କର ଭବିଷ୍ୟତ ଅନ୍ଧାର ହିଁ ହେଇଯିବ। ମଦ କାଉଣ୍ଟର ହେଇଛି ମେଡିକାଲ ଛକ କତିରେ ଗୋଟେ, ଆଉ ଯୋଉ ଏନସି କଲେଜ ପାଖରେ ଗୋଟେ ହେଇଛି। ଆମର ଯଦି ପଞ୍ଚାୟତ ଯୋଉ ଗଣେଶ ପଞ୍ଚାୟତ କତିରେ। ଆମର ଅସୁବିଧା ହେଉଛି ଆମର ଏଇ ଯୋଉ ମେଡିକାଲ ଛକ ପାଖରେ।
ଆମେ ଯେଉଁ ମେଡ଼ିକାଲ କଲେଜ ପାଖରେ, ଲ କଲେଜ ପାଖରେ ଯେଉଁ ଆମେ ଶୁଣିବାକୁ ପାଉଛୁ ଯେ ମେଡ଼ିକାଲ ମଦ କାଉଣ୍ଟର ଖୋଲା ହେଉଛି, ନୂଆ କାଉଣ୍ଟର ଖୋଲା ହେଉଛି, ଏଥିପାଇଁ ସରକାର କ'ଣ ପଦକ୍ଷେପ ନେଉଛି? ଲୋକଙ୍କୁ କ'ଣ ଶିକ୍ଷା ଦିଆଯିବ? ମେଡ଼ିକାଲ ପାଖରେ ଖୋଲା ହେଉଛି ଲୋକଙ୍କୁ ହଇରାଣ କରିବା ପାଇଁ, ଲୋକଙ୍କର ଜୀବନ ରକ୍ଷା କରାଯିବ ନା ମଦ କାଉଣ୍ଟର ଖୋଲିକି ସରକାର ଯେଉଁ ପଦକ୍ଷେପ ନେଉଛନ୍ତି, ତାକୁ ଲାଇସେନ୍ସ ଦେଇଛନ୍ତି, କ'ଣ ପାଇଁ ଦେଇଛନ୍ତି? ସେ ଦେଲେ ବୋଲି ସିନା ଆଜି ସବୁ ଜଣ ଖୋଲିବାକୁ ସାହସ କଲେ। କାହିଁ କରିବାକୁ ଗଲେ? ଆମ ଯୁବପିଢ଼ି କ'ଣ ଶିଖିବେ? ପାଠପଢ଼ା କ'ଣ କରିବେ? ଆମ ଛୁଆ ପିଲା ସବୁ କ'ଣ କରିବେ? ଆମେ ଯେଉଁ ଏତେ ସବୁ ନାରୀ ଯେଉଁ ଆଜି ପଦାକୁ ଆସିଛୁ କ'ଣ ପାଇଁ? ଆମ ଛୁଆ ପିଲାଙ୍କ ସଂସାରକୁ ଉଜାଡ଼ି ଦେଇକି ଆସିବା ନା ଆଉ ଆମ ଛୁଆ ପିଲା ସଂସାର କ'ଣ କରିବେ? ଆମର ଦାବି ଯେ ଆମେ ପଣସା ପଞ୍ଚାୟତରେ ଯେଉଁ ଖୋଲା ହେବାକୁ ଯାଉଥିବା ନୂଆ ମଦ କାଉଣ୍ଟରକୁ ଆମେ ବନ୍ଦ କରାଯାଉ।
ଟଙ୍କା ବଣ୍ଟାକୁ କେନ୍ଦ୍ର କରି ତୁମୁଳ କାଣ୍ଡ ଘଟିଛି। ମୁଣ୍ଡରେ ଫୁଲକୁଣ୍ଡ ଛେଚି ହତ୍ୟା। ଅଭିଯୁକ୍ତ ଜଗନ୍ନାଥ ବେହେରାକୁ ଗିରଫ କରିଛି ବ୍ରହ୍ମପୁର ଗୋସାଣୀ ନୂଆଗାଁ ପୋଲିସ। ଗତ ମେ 30 ତାରିଖ ରାତିରେ ମୃତକ ନୃସିଂହ ବେହେରା ଓ ଅଭିଯୁକ୍ତ ଜଗନ୍ନାଥ ପୁରୁଣା ଲୁହାରଡ଼ ବିକି କିଛି ଟଙ୍କା ପାଇଥିଲେ। ଟଙ୍କାକୁ ନିଜ ନିଜ ଭିତରେ ବାଣ୍ଟିବାକୁ ସେମାନେ ଗୀତା ଭବନ ପାଖରେ ଥିବା ଏକ ଅର୍ଦ୍ଧନିର୍ମିତ ଘରକୁ ଯାଇଥିଲେ। ସେଠାରେ ଉଭୟଙ୍କ ମଧ୍ୟରେ ଟଙ୍କା ବଣ୍ଟାକୁ ନେଇ ପାଟିତୁଣ୍ଡ ହେବା ପରେ ଜଗନ୍ନାଥ ରାଗିଯାଇ ନୃସିଂହଙ୍କ ମୁଣ୍ଡକୁ ଫୁଲକୁଣ୍ଡରେ ଛେଚି ପକାଇଥିଲେ। ଆସନ୍ତା ଜୁନ୍ 29 ତାରିଖରେ ମହାପ୍ରଭୁଙ୍କ ପବିତ୍ର ଦେବସ୍ନାନ ପୂର୍ଣ୍ଣିମା। ଏହି ପରିପ୍ରେକ୍ଷୀରେ ଶୃଙ୍ଖଳିତ ପରିବେଶରେ କିଭଳି ଉତ୍ସବ ପାଳନ ହେବ, ସେ ନେଇ ପୋଲିସ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଆଜି କଟକସ୍ଥିତ ରାଜ୍ୟ ପୋଲିସ ମୁଖ୍ୟାଳୟଠାରେ ଡିଜିପି ଯୋଗେଶ ବାହାଦୁର ଖୁରାନାଙ୍କ ଅଧ୍ୟକ୍ଷତାରେ ଏକ ଉଚ୍ଚସ୍ତରୀୟ ସମୀକ୍ଷା ବୈଠକ ଆୟୋଜିତ ହୋଇଯାଇଛି। ପବିତ୍ର ସ୍ନାନ ପୂର୍ଣ୍ଣିମା ଅବସରରେ ପୁରୀରେ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ଭିଡ଼ ନିୟନ୍ତ୍ରଣ, ଯାତାୟାତ ଏବଂ ସୁରକ୍ଷା ବ୍ୟବସ୍ଥା ସଂକ୍ରାନ୍ତରେ ଡିଜିପି ବିସ୍ତୃତ ଭାବରେ ଆଲୋଚନା କରିଥିଲେ। ଶ୍ରୀମନ୍ଦିରର ରୀତିନୀତି ଅନୁଯାୟୀ ସ୍ନାନଯାତ୍ରା ସମେତ ଆଗାମୀ ରଥଯାତ୍ରା ସମୟରେ ଯେପରି କୌଣସି ତ୍ରୁଟି ବିଚ୍ୟୁତି ନ ହୋଇ ସୁଚାରୁ ରୂପେ ସମ୍ପନ୍ନ ହେବ, ସେଥିପାଇଁ ତୃଣମୂଳ ସ୍ତରରୁ ସମନ୍ୱିତ ଭାବେ କାର୍ଯ୍ୟ କରିବାକୁ ଡିଜିପି ସମସ୍ତ ବରିଷ୍ଠ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ପୂର୍ଣ୍ଣେଶ୍ୱର ମନ୍ଦିରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦୀର୍ଘାୟୁ କାମନା କରି ସାମୂହିକ ଦୀପ ପ୍ରଜ୍ୱଳନ କରାଯାଇଛି। ମୟୂରଭଞ୍ଜ ସାଂସଦ ନବଚରଣ ମାଝୀଙ୍କ ସହିତ ଦଳୀୟ କର୍ମୀ ଓ ସମର୍ଥକମାନେ କାର୍ଯ୍ୟକ୍ରମରେ ଉପସ୍ଥିତ ରହିଥିଲେ। ରାଜ୍ୟର ବିଭିନ୍ନ ସ୍ଥାନରୁ ଆସୁଛି ଝଡ଼ ବର୍ଷାର ଚିତ୍ର। ମାଲକାନଗିରି ସହରରେ ପ୍ରବଳ ବର୍ଷାରେ ଗଛ ପଡ଼ି ମୁଖ୍ୟ ରାସ୍ତା ଅବରୋଧ। ଗଛ ସଫା କଲା ଅଗ୍ନିଶମ ବାହିନୀ ଟିମ୍। ସହରର ବିଭିନ୍ନ ସ୍ଥାନରେ ଗଛ ପଡ଼ିଥିବା ସୂଚନା ମିଳିଛି। ଜଣକ ଘର ଉପରେ ଗଛ ପଡ଼ିଯିବାରୁ ପରିବାର ଲୋକେ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ରାଜ୍ୟର ବିଭିନ୍ନ ସ୍ଥାନରୁ ଆସୁଛି ଝଡ଼ ବର୍ଷାର ଚିତ୍ର। ମାଲକାନଗିରି ସହରରେ ପ୍ରବଳ ବର୍ଷାରେ ଗଛ ପଡ଼ି ମୁଖ୍ୟ ରାସ୍ତା ଅବରୋଧ। ଗଛ ସଫା କଲା ଅଗ୍ନିଶମ ବାହିନୀ ଟିମ୍। ସହରର ବିଭିନ୍ନ ସ୍ଥାନରେ ଗଛ ପଡ଼ିଥିବା ସୂଚନା ମିଳିଛି। ଜଣକ ଘର ଉପରେ ଗଛ ପଡ଼ିଯିବାରୁ ପରିବାର ଲୋକେ ଅଳ୍ପକେ ବର୍ତ୍ତି ଯାଇଛନ୍ତି।
ମାଲକାନଗିରି ଆଜି ଜିଲ୍ଲା ହେଡକ୍ୱାର୍ଟରରେ ଯେଉଁ ସବୁ କାଳବୈଶାଖୀ ହେଇଛି, ସେଥିରେ ଆମକୁ ତିନି ଚାରିଟା ଖଣ୍ଡେ କଲ୍ ମିଳିଛି ବିଭିନ୍ନ ଜାଗାରେ ଗଛ ପଡ଼ିବାର। ଆଉ ଯୋଉଠି ଆମକୁ ମିଳୁଛି, ଆମେ ସାଙ୍ଗେ ସାଙ୍ଗେ ଯାଇକି ଆମ ଟିମ୍ ତାଙ୍କୁ, ଆମ ସବୁ ଇକ୍ୱିପମେଣ୍ଟ ଅଛି ଆମ ପାଖରେ, ପାୱାର ସ ଅଛି, କଟର ଅଛି, ସେ ସବୁ ନେଇକି ଗଛ କାଟିକି ସବୁ ସଫା କରିଦେଉଛୁ। ଘର ଉପରେ ଗଛ ପଡୁଛି, ତା ସାଙ୍ଗରେ କିଛି ଅଫିସ ଉପରେ ବି ପଡୁଛି, ରାସ୍ତା ଉପରେ। ତ ଯୋଉଠି ବି ଆମ ପାଖକୁ ଆସିଛି କଲ୍, ଆମେ ସାଙ୍ଗେ ସାଙ୍ଗେ ଆମ ଟିମ୍ ୱିଦିନ୍ 1 ମିନିଟ୍ରେ ଯାଇକି ସବୁ ରେସ୍ପଣ୍ଡ କରୁଛନ୍ତି ଆଉ ସବୁ ଗଛ କାଟିକି ସଫା କରିଦେଉଛନ୍ତି।
ଖୋର୍ଦ୍ଧା 57 ନମ୍ବର ଜାତୀୟ ରାଜପଥରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। ବଲାଙ୍ଗୀର 57 ନମ୍ବର ଜାତୀୟ ରାଜପଥ ଡିଗିସରାଠାରେ ମର୍ମନ୍ତୁଦ ଦୁର୍ଘଟଣା ଘଟିଛି। ଗଛକୁ ପିଟିଛି କାର୍। ଘଟଣାସ୍ଥଳରେ ଜଣେ ମୃତ, ଦୁଇ ଆହତ। ଆହତଙ୍କୁ ପୁରୁଣା କଟକ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ବୌଦ୍ଧ ଜିଲ୍ଲା ପୁରୁଣା କଟକ ଥାନାର ଜଣେ ବ୍ୟବସାୟୀ ଅଶ୍ୱିନୀ ଘୋଷ ଏବଂ ତାଙ୍କ ବନ୍ଧୁ ଶ୍ରୀନିବାସ କରଙ୍କ ସମେତ ଆଡେଣୀଗଡ଼ ପଞ୍ଚାୟତ ନିର୍ବାହୀ ଅଧିକାରୀ ଦିଲ୍ଲୀପ ମଲ୍ଲିକ ଏକ କାରରେ ଘରକୁ ଫେରୁଥିଲେ। ଏ ସମୟରେ ଡିଗିସରା ନିକଟରେ କାରଟି ଭାରସାମ୍ୟ ହରାଇ ଗଛରେ ପିଟି ହୋଇଥିଲା। ଘଟଣାସ୍ଥଳରେ ଅଶ୍ୱିନୀ ଗୁରୁତର ହୋଇପଡ଼ିଥିବା ବେଳେ ତାଙ୍କୁ ଆମ୍ବୁଲାନ୍ସରେ ମେଡିକାଲ ପଠାଯାଇଥିଲା। ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଏହା ସହିତ ଦୁଇ ବନ୍ଧୁ ଶ୍ରୀନିବାସ ଏବଂ ଦିଲ୍ଲୀପ ଗୁରୁତର ଭାବେ ଆହତ ହୋଇଛନ୍ତି। ପାଇପ୍ ବିଛାଇବା ପାଇଁ ଖୋଳିଦେଲେ, ତାପରେ କାମ ସରିବା ପରେ ଅଧା ଛାଡ଼ି ପଳାଇଗଲେ। ଖାଲଖମା ଭର୍ତ୍ତି ରାସ୍ତାରେ ପ୍ରତିଦିନ ଜୀବନକୁ ବାଜି ଲଗାଇ ଯାତାୟାତ କରୁଛନ୍ତି ଲୋକେ। ଦୀର୍ଘ 4 ବର୍ଷ ହେଲା ଲାଗି ରହିଛି ଏଭଳି ସମସ୍ୟା। ଅଭିଯୋଗ ପରେ ଅଭିଯୋଗ ହେଉଛି, ହେଲେ ରାସ୍ତାର ମରାମତି ନା ହେଉଛି ନା ନୂଆ ନିର୍ମାଣ କାମ ହେଉଛି। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ଖଲିକୋଟ ବ୍ଲକର କରାସି ଛକରୁ ଭିକାପଡ଼ା, ଖୋଜାପଲ୍ଲୀ, ବାଦପାଲି ଏବଂ ଆଇତପୁରକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତାର ଦୃଶ୍ୟ। 5ଟି ପଞ୍ଚାୟତର ହଜାର ହଜାର ଲୋକ ଏ ରାସ୍ତା ଉପରେ ନିର୍ଭର କରୁଛନ୍ତି। ମାତ୍ର ରାସ୍ତାର ଏଭଳି ଦୁରବସ୍ଥା ଯାତାୟାତ କରିବା ଦୁର୍ବିସହ ହୋଇପଡ଼ିଛି। ଗ୍ରାମ୍ୟ ଉନ୍ନୟନ ବିଭାଗ ପକ୍ଷରୁ ନିର୍ମିତ ଏ ରାସ୍ତା ଗତ 4 ବର୍ଷ ଧରି ଶୋଚନୀୟ ଅବସ୍ଥାରେ ପଡ଼ି ରହିଛି। ସ୍ଥାନୀୟ ଲୋକଙ୍କ କହିବା କଥା, ମେଗା ଜଳ ପ୍ରକଳ୍ପ ପାଇଁ ରାସ୍ତା କଡ଼ରେ ପାଇପ୍ ବିଛାଇବା ସମୟରେ ଖୋଳା ଯାଇଥିବା ବେଳେ ତାକୁ ଆଉ ସଜାଡ଼ା ଯାଇନାହିଁ। ଫଳରେ ବର୍ଷା ଜଳ ଏବଂ ଭାରୀ ଯାନବାହନ ଚଳାଚଳ ଯୋଗୁଁ ରାସ୍ତା ଆହୁରି ଖରାପ ହୋଇଯାଇଛି। ଫଳରେ ବଢ଼ୁଛି ଦୁର୍ଘଟଣା ସଂଖ୍ୟା। ଏପଟେ ଗ୍ରାମ୍ୟ ଉନ୍ନୟନ ବିଭାଗ ଏବଂ ପୂର୍ତ୍ତ ବିଭାଗ ପରସ୍ପରକୁ ଦୋଷାରୋପ କରୁଥିବା ବେଳେ ସାଧାରଣ ଲୋକେ ହନ୍ତସନ୍ତ ହେଉଛନ୍ତି।
ଉକ୍ତ ରାସ୍ତାଟି 2017 ମସିହାରେ ତିଆରି ହୋଇଥିଲା। 17 ମସିହା ଠାରୁ ଏ ଯାବତ କୌଣସି ମରାମତି ନାହିଁ, ଯାହାଫଳରେ କି ଏଠି ଗୋଟିଏ ଯାନବାହନ ଯିବା ଆସିବା କରିବା ବହୁତ କଷ୍ଟସାଧ୍ୟ ହେବା ସହିତ ପ୍ରତି ସମୟରେ ବାଇକ୍ର ଆକ୍ସିଡେଣ୍ଟ ହେଉଛି। ଆଉ ଅଟୋ ରିକ୍ସାରେ ଯେହେତୁ ତିନି ଚକିଆ, ସେଇ ଅଟୋ ଚକା ଗୁଡ଼ିକ ଗଡ଼ି ଯାଉଛନ୍ତି। ଏଇ ରାସ୍ତା ବର୍ତ୍ତମାନ ଏଭଳି ଅବସ୍ଥା, ଏଇଟା ମରଣାନ୍ତ ଗୋଟେ ମରଣାନ୍ତକ ଯନ୍ତା ଭଳିଆ କାର୍ଯ୍ୟକ୍ରମ ହେଇଛି। ବର୍ତ୍ତମାନ କହିବାକୁ ଗଲେ ଯଦି ଏମର୍ଜେନ୍ସି କେସ୍ରେ ଗାଁର କୌଣସି ଲୋକର ଦେହ ପା ଖରାପ ହେଲା, ଆମେ ଯଦି 108 ଆମ୍ବୁଲାନ୍ସ ଡକେଇଲୁ, ସେ ଆମ୍ବୁଲାନ୍ସ ଗାଡ଼ି ବି ଶୀଘ୍ର ଗାଁକୁ ଆସିପାରୁନାହିଁ। କୌଣସି ଯଦି ଅପ୍ରୀତିକର ପରିସ୍ଥିତି ହେଲା, ପୋଲିସକି ମଧ୍ୟ ଡକେଇଲେ ପୋଲିସ ମଧ୍ୟ ଠିକ୍ ସମୟରେ ପହଞ୍ଚି ପାରୁନାହାନ୍ତି। ତାପରେ ଯାହାକୁ ଆମେ ଏମ୍ଏଲ୍ଏଙ୍କୁ, ଏମ୍ପିଙ୍କୁ ଆଉ ପ୍ରଶାସନଙ୍କୁ ସମସ୍ତଙ୍କୁ ବହୁବାର ଅଭିଯୋଗ କରିସାରିଲାଣୁ, କରିଲେ ମଧ୍ୟ କୌଣସି କାର୍ଯ୍ୟକ୍ରମ ସୁଫଳ ମିଳୁନି।
2017ରୁ ରାସ୍ତା ଆରମ୍ଭ ହୋଇକି ସରିଯାଇଛି। ଯେହେତୁ ସରକାରଙ୍କର ଅବଧି ପିରିୟଡ଼ 2022 ପର୍ଯ୍ୟନ୍ତ ଥିଲା, ସରକାର ଆ ଉପରେ କୌଣସି ରିପେୟାରିଂ କରିଲେନି। ତାଙ୍କର କଣ୍ଟ୍ରାକ୍ଟରଙ୍କର ସରକାରଙ୍କ କ'ଣ ବୁଝାମଣା କ'ଣ ହେଲା, ଆମେ ସେ ବିଷୟରେ ଜାଣିନାହୁଁ। ମାତ୍ର ସରକାରଙ୍କୁ, ଡିପାର୍ଟମେଣ୍ଟକୁ ବାରମ୍ବାର ଆମେ ଅଭିଯୋଗ କରିକି ଆସୁଛୁ କି ରୋଡ଼ ଗୋଟେ ମରଣଯନ୍ତା ପାଲଟିଲାଣି, ଲୋକଙ୍କର ଦୈନନ୍ଦିନ ଯିବା ଆସିବାରେ ବହୁତ ବାଧା ବିଘ୍ନ ଆସୁଛି। ଏଥିରେ ଏମିତିକି ଆମର 108 କିମ୍ବା 102 ଗାଡ଼ି କି ଆସିବାଟା ବହୁତ କଷ୍ଟ ହେଉଛି, ଲୋକଙ୍କର ମେଡ଼ିକାଲ ପ୍ରୋବ୍ଲେମ୍। ମୁଁ ଏଇ ବିଷୟ ନେଇକରି ଏବେ ବିଗତ 4 ବର୍ଷ ହେଲା ପଞ୍ଚାୟତରେ ଆମେ ଅଛୁ। 2 ବର୍ଷ ବିଜେଡ଼ି ସରକାର ଥିଲା, ଆମେ ତାଙ୍କୁ ଗୁହାରି କଲୁ, ସିଏ ଶୁଣିଲେନି। ଏବେ ସରକାର ଚେଞ୍ଜ ହେଲା, ହଁ, କିଛି ଆଶା କଲୁ କି ହଁ, ଆମର ଦୁଃଖଟା ଦୂର ହେବ, ଲୋକଙ୍କର ଦୁଃଖ ଦୂର ହେବ। ଯେହେତୁ ଏଇଟାରେ ଗୋଟେ 5 ଖଣ୍ଡ ପଞ୍ଚାୟତ ଆଜ୍ଞା ନିର୍ଭର କରୁଛି, କାହାର ହେଲେ ସରକାରଙ୍କ ନିଦ ଭାଙ୍ଗୁନି କି ପ୍ରଶାସନ ନିଦ ଭାଙ୍ଗୁନି।
ରାଜ୍ୟର ବଡ଼ ଖବରକୁ ଏଇଠି ରଖିବା। ନମସ୍କାର।